ଗରିବ ପରିବାରକୁ ବେସାହାରା କରିଦେଇଛି ବର୍ଷା ପବନ। ଲଘୁଚାପ ବର୍ଷାର ତାଣ୍ଡବରେ ଘରଶୂନ୍ୟ ହୋଇପଡ଼ିଛନ୍ତି ପୂରା ପରିବାର ଲୋକେ। ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘରଟିଏ। ବର୍ଷା ଦିନ ସାଙ୍ଗକୁ ଘର ଭାଙ୍ଗିବାର ଚିନ୍ତା। ମୁଣ୍ଡରେ ହାତ ଦେଇ ବସିଛନ୍ତି ସାରା ପରିବାର। ଏବେ କ'ଣ କରିବେ ପରିବାରର 5 ଜଣ ସଦସ୍ୟ? ଗତ ବିଳମ୍ବିତ ରାତ୍ରିରେ ପ୍ରବଳ ବର୍ଷା ଓ ପବନ ହୋଇଥିବାରୁ ଭୁଶୁଡ଼ି ପଡ଼ିଛି ଅଞ୍ଜନାଙ୍କ ଘର। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରମାଲ ଗ୍ରାମ ପଞ୍ଚାୟତର ହାରାମାଲ ଗ୍ରାମର ଅଞ୍ଜନା ସୁନାନୀଙ୍କ ପରିବାର ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତ୍ରିରେ ପ୍ରବଳ ବର୍ଷା ପବନ ହେବା ଯୋଗୁଁ ଭୁଶୁଡ଼ି ପଡ଼ିଛି ତାଙ୍କ ଘର। ଫଳରେ ଘରରେ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ନଷ୍ଟ ହେବା ସହ ଅଞ୍ଜନାଙ୍କର ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେହି ଭଙ୍ଗା ଘରରେ ପରିବାର 5 ଜଣ ଲୋକ ରାତି ସାରା ବର୍ଷା ପାଣିରେ ଭିଜି ରହିଥିବା ସହ ଘରର ଅନ୍ୟ ଜିନିଷଗୁଡ଼ିକ ପାଣିରେ ଭିଜି ନଷ୍ଟ ହୋଇଛି ବୋଲି ତାଙ୍କ ପ୍ରତିକ୍ରିୟାରେ ସେ ଜଣାଇଛନ୍ତି।
ଘର ଅଦରି ଗଲା ବାପା। ମୁଇଁ ଶୋଇଥିଲି, ମୋର୍ ଡେନା ନାଇଁ ବାଜିଗଲା, ମୋର୍ ଗୋଡ଼େ ହାତେ ବାଜିଗଲା, ଚାଲି ନାଇଁ ପାରୁଛେ ମୁଇଁ ଯେ। ଏତେ ବରଷ ହେଇଗଲା, ଘର୍ କୁରିଆ ଖଣ୍ଡେ ନାଇଁ ମିଲବାର୍ ଯେ ବୁଢ଼ା ବନ୍ଦଲା ଘରେ ମୁଇଁ ଥିଲି ଯେ ଆରି ମୁଇଁ ଏଇ ଅବସ୍ଥାନେ ରହିଛେ। ଆମର୍ ଘରେ ପାଞ୍ଚ ମାଇ ପିଲା ଅଛୁ, ନାତି ଦୁଇଟା, ବୋ ଆରି ପୁଅ। ମୁଇଁ ଘର୍ ଖଣ୍ଡେ ଚାହୁଁଛେ ନା।
ଅଞ୍ଜନା ଜଣେ ନିରୀହ ଗରିବ ଶ୍ରେଣୀର ଲୋକ। ଦୀର୍ଘ 30 ବର୍ଷ ହେବ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସେହି ଘରକୁ ସଜାଡ଼ି ପୁଅ ବୈଲୋଚନ ସୁନାନୀ ଓ ବୋହୂ ପ୍ରୀତି ସୁନାନୀ ସହ ଦୁଇ ନାତି ନାତୁଣୀଙ୍କୁ ଧରି ଖୁସିରେ ଚଳି ଆସୁଥିଲେ ଅଞ୍ଜନା। ହେଲେ ଲଘୁଚାପ ଜନିତ ବର୍ଷାରେ ଘର ଭୁଶୁଡ଼ି ଯିବାରୁ ଅଞ୍ଜନା ଏବେ ବେସାହାରା ହୋଇପଡ଼ିଛନ୍ତି। ଏବେ କେଉଁଠି ପାଞ୍ଚ ପ୍ରାଣୀ ରହିବେ, ତା ନେଇ ସେ ଏବେ ଚିନ୍ତାରେ। ବର୍ତ୍ତମାନ ଭଙ୍ଗା ଘରକୁ ସଜାଡ଼ିବା ପାଇଁ ଅଞ୍ଜନା ସକ୍ଷମ ନୁହେଁ। ତେଣୁ ତାଙ୍କୁ ସରକାରଙ୍କ ତରଫରୁ କୌଣସି ଆର୍ଥିକ ସୁବିଧା ସହଯୋଗ ମିଳିଲେ ସେ ପକ୍କା ଘର ଖଣ୍ଡିଏ କରିବା ପାଇଁ ଅନୁରୋଧ କରିଛନ୍ତି। ଅଞ୍ଜନାଙ୍କ ସହ ପରିବାର ଲୋକେ ଏବଂ ଗ୍ରାମବାସୀ ସରକାରଙ୍କୁ ଅଞ୍ଜନାକୁ ଏକ ଘର ଦେବାକୁ ଅନୁରୋଧ କରିଛନ୍ତି।
ଶୋଇଥିନୁ ରାତି ନାଇଁ ଆର୍ ନେଇକି ଗରଲ ଧୁକା ପବନ ଆସିଲା, ଆର୍ ନେଇକି ବର୍ଷା ହେଲା ତ ଘର ଭୁସଲି ଗଲା। ଆମେ ପରିବାର ଘରେ ଶୋଇଥିନୁ ଭଲେ, ନେଇକି ଆମର ଉପରେ ମନେ ଅଦରଲା ବୋଲି କରି ସେ ମାକେ ହାତ ଗୋଡ଼ ନାଇଁ ଚାପେଇ ଦେଇଛେ। ସେ ଏକ୍ସଟ୍ରା ନାଇଁ ଶୋଉଥିଲା, ନେଇକି ସେ କୋଠରୀ ବାଟେ ନେଇକି ଚାପେଇ ଦେଲା। ଆରି ବିଡ଼ିଓ ଆଜ୍ଞାକେ ଜଣେଇଛୁଁ, ତହସିଲଦାର ଆଜ୍ଞାକେ ବି ଜଣେଇଛୁଁ, ଆରି ଆର୍ I ଆଜ୍ଞା ବି ଆସିଥିଲେ, ଫଟୋ ଫୁଟା ଉଠେଇ କରି ନେଇଛନ୍ ଆଜ୍ଞା। ଧ୍ୟାନ ଦେତା, ଘର ଗୋଟେ ଦେତା ବେଲେ ନେଇକି ପ୍ରଶାସନିକ ବାଲକେ ମୁଇଁ ନେଇକି ହାତ ଯୋଡ଼ି କରି ଗୁହାରି କରୁଛେଁ, ମୋର୍ ଦୁଃଖ ସୁଖ ଟିକେ ବୁଝନ୍ ଆଜ୍ଞା।
ରାତିନ ବର୍ଷା ଫର୍ଷା ଗୋଟେ ହେଇଗଲା, ବର୍ଷା ହେଇଗଲା। ବର୍ଷା ହେଇଗଲା ପରେ ତାଙ୍କର ଶୋଇଥିଲେ, ତାଙ୍କ ପରିବାର ଶୋଇଥିଲେ, ଆର୍ ଘର ତାମାନେ ଭୁସଲି ଭୁସଲା ଗଲା, ବୁଝିଲ ତ। ଆର୍ ସେ ଲୋକ ନିହାତି ଗରିବ ଲୋକ, ଘର ଗୁଡ଼ା ଟିକେ ତାମାନେ ନେଇ ବାନ୍ଧି ପାରିଲା ଯୋଗୁଁ ତାଙ୍କ ଘର ବି ବେଶୀ ଦିନଟା ଦୁର୍ବଳ ହେଇଯାଇଥିଲା, ଆର୍ ଘରଟା ତାମାନେ ଭୁସଲି ଗଲା, ବୁଝିଲ ତ। ହେଥିର୍ଲାଗି ତାମାନେ ମୁଇଁ ବି ଗାଁର ବାସିନ୍ଦାର ଲୋକ, ଆରୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ତାମାନେ ସେମାନଙ୍କ ନିହାତି ଗରିବ ଲୋକ ସେମାନେ, ତାଙ୍କ ଘର ଗୁଡ଼ା ଗୋଟେ ମିଲତା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ସୁଯୋଗ ହେତା ବେଲେ ଭଲ୍ ହେତା।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।